ନମସ୍କାର, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା: ସୁନ୍ଦରତାକୁ ସଜାଡ଼ିବା ଅପେକ୍ଷା ନିଜର ସଂସ୍କାରକୁ ସଜାଡ଼ି ଦିଅନ୍ତୁ, କାହିଁକି ନା ସୁନ୍ଦରତା ଚାଲି ଯାଇଥାଏ, ହେଲେ ମଣିଷର ସଂସ୍କାର ମରିବା ପର୍ଯ୍ୟନ୍ତ ରହିଥାଏ। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକି ନା ଭବିଷ୍ୟତରେ ତାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ପିଠି ସବୁବେଳେ ମଜବୁତ ରଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ସାବାସ ଆଉ ଧୋକା ଦୁଇଟା ଯାକ ପଛପଟରୁ ହିଁ ମିଳିଥାଏ। ନକାରାତ୍ମକ ପରିସ୍ଥିତିରେ ମଧ୍ୟ ଆମେ ସକାରାତ୍ମକ ଚିନ୍ତା କରିବା ଉଚିତ ଏବଂ ଆମର ସକାରାତ୍ମକ ଚିନ୍ତାଧାରା ହିଁ ସମସ୍ତ ସମସ୍ୟାର ସମାଧାନ କରିଥାଏ। ଜୀବନରେ ଶାନ୍ତିରେ ରହିବାକୁ ଚେଷ୍ଟା କରନ୍ତୁ, ନିଜକୁ ବହୁତ ମଜବୁତ କରିପାରିବେ, କାହିଁକି ନା ଲୁହା ଥଣ୍ଡାରେ ହିଁ ମଜବୁତ ହୋଇଥାଏ, ଗରମ ଅବସ୍ଥାରେ ତ ତାକୁ ଯେପରି ଚାହିଁବେ ସେପରି ଆକାର ଦେଇପାରିବେ। ପ୍ରତ୍ୟେକ ସୂର୍ଯ୍ୟୋଦୟ ଆପଣଙ୍କୁ ଏକ ନୂତନ ଆରମ୍ଭ ଓ ସମାପ୍ତି ଦେଇଥାଏ। ପ୍ରତ୍ୟେକ ଦିନ ଏକ ଉତ୍ତମ ସମ୍ପର୍କର ଆରମ୍ଭ କରିବା ଏବଂ ଖରାପ ସ୍ମୃତିକୁ ସମାପ୍ତ କରିବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Please like, share and subscribe.